ନମସ୍କାର ଆଜ୍ଞା, ସ୍ୱାଗତ ଅଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବରକୁ। ଏବଂ ଯଦି ଆପଣ ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ଓଡ଼ିଶା ଦେଶ ବିଦେଶ ସମସ୍ତ ଖବର ସହିତ ଖେଳ ଖବର ସହିତ ଅପଡ଼େଟ୍ ରହିବା ପାଇଁ ଏଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ ଆଜ୍ଞା, ମ୍ୟାଚ୍ ଖେଳିବନି ଇଂଲଣ୍ଡ। ଯୁଦ୍ଧ ମଧ୍ୟରେ ଆସିଲା ଇଂଲଣ୍ଡ କ୍ରିକେଟ୍ ବୋର୍ଡ଼ର ବଡ଼ ନିଷ୍ପତ୍ତି। ସବୁ ମ୍ୟାଚ୍ ବନ୍ଦ, ୟୁକେ ଫେରିଯିବ ଦଳ। କ'ଣ ଏହା ସତ୍ୟ କି ମିଛ କି କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆପଣ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ସୁରକ୍ଷା ଚିନ୍ତା ଯୋଗୁଁ ଇଂଲଣ୍ଡ କ୍ରିକେଟ୍ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ପରେ ଇରାନ ବାରମ୍ବାର କ୍ଷେପଣାସ୍ତ୍ର ଆକ୍ରମଣ ସହିତ ପ୍ରତିଶୋଧ ନେଇଛି, ଯାହା ସଂଯୁକ୍ତ ଆରବ ଏମିରେଟ୍ସ ମାନେ ୟୁଏଇ ସହିତ ସମଗ୍ର ମଧ୍ୟପ୍ରାଚ୍ୟକୁ ପ୍ରଭାବିତ କରିଛି। ଫଳସ୍ୱରୂପ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା କିଛି ଦଳ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ଇଂଲଣ୍ଡ କ୍ରିକେଟ୍ ବୋର୍ଡ ଏବେ ୟୁଏଇରୁ ତାର ଦଳକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ଇଂଲଣ୍ଡ କ୍ରିକେଟ୍ ବୋର୍ଡର ବଡ଼ ନିଷ୍ପତ୍ତି। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ୍ ବୋର୍ଡ ଇଂଲଣ୍ଡ ଲାୟନ୍ସର ୟୁଏଇ ଗସ୍ତକୁ ସମ୍ପୂର୍ଣ୍ଣ ବାତିଲ କରିଦେଇଛି ଏବଂ ଇଂଲଣ୍ଡ ମହିଳା ଦଳ ଆଉ ଆବୁଧାବିରେ ପ୍ରଶିକ୍ଷଣ ଶିବିର କରିବ ନାହିଁ। ଇଂଲଣ୍ଡ ଲାୟନ୍ସକୁ ଆବୁଧାବିରେ ପାକିସ୍ତାନ ଶାହିନ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଖେଳୁଥିଲା। ସିରିଜ୍ର ତୃତୀୟ ମ୍ୟାଚ୍ ପୂର୍ବରୁ ବାତିଲ ହୋଇସାରିଛି। ଏବେ ବାକି ତିନୋଟି ମ୍ୟାଚ୍ ମଧ୍ୟ ବାତିଲ କରାଯାଇଛି। ଇସିବି ତୁରନ୍ତ ଖେଳାଳି ଏବଂ କର୍ମଚାରୀଙ୍କୁ ୟୁକେକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛି। ଯୁଦ୍ଧ ଯୋଗୁଁ ବିମାନ ବନ୍ଦରରେ ବିମାନ ଚଳାଚଳ ପ୍ରଭାବିତ ହୋଇଥିବାରୁ ଆବୁଧାବିରେ ଦଳ ଯାତ୍ରା ସମସ୍ୟାର ସମ୍ମୁଖୀନ ହେଉଛି। ସେହିପରି ଇଂଲଣ୍ଡ ମହିଳା ଦଳ ବ୍ରିଟେନରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ପାଇଁ ଜୁନ୍ ଜୁଲାଇରେ ଆବୁଧାବିରେ ଏକ ତାଲିମ ଶିବିର ଆୟୋଜନ କରିବାକୁ ଯୋଜନା କରୁଥିଲା। କିନ୍ତୁ ଉପସାଗରୀୟ ଅଞ୍ଚଳରେ ଅଶାନ୍ତି ଯୋଗୁଁ ଇସିବି ଏହି ଶିବିରକୁ ସମ୍ପୂର୍ଣ୍ଣ ବାତିଲ କରିଦେଇଛି। ମହିଳା ଦଳ ତା'ର ପ୍ରସ୍ତୁତି ଲକ୍ଷ୍ୟ ହାସଲ କରିପାରିବ ବୋଲି ନିଶ୍ଚିତ କରିବା ପାଇଁ ବୋର୍ଡ଼ ଏକ ନୂତନ ଯୋଜନାରେ କାମ କରିବା ଆରମ୍ଭ କରିଛି। ନୂତନ ଯୋଜନା ବିଷୟରେ ଏକ ଅପଡେଟ୍ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ତେବେ ତିନୋଟି ଟି20 ଏବଂ ପାଞ୍ଚଟି ଦିନିକିଆ ବିଶିଷ୍ଟ ଏକ ଗସ୍ତ ମାର୍ଚ୍ଚ 9 ତାରିଖରେ ଇଂଲଣ୍ଡ ଲାୟନ୍ସ ଏବଂ ପାକିସ୍ତାନ ଶାହିନ୍ସ ମଧ୍ୟରେ ଶେଷ ହେବାର ଥିଲା। ଏହି ଗସ୍ତ ଏକ ଟି20 ସିରିଜ୍ ସହିତ ଆରମ୍ଭ ହୋଇଥିଲା, ଯାହାକୁ ଇଂଲଣ୍ଡ 3-0 ଜିତିଥିଲା। ସେମାନେ ଏକ ଦିବସୀୟ ସିରିଜ୍ ମଧ୍ୟ ଜିତିଥିଲେ। କିନ୍ତୁ ଦ୍ୱିତୀୟ ଦିନିକିଆ ପୂର୍ବରୁ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା, ଯାହାଫଳରେ ବାକି ମ୍ୟାଚ୍ଗୁଡ଼ିକୁ ବାତିଲ କରିବାକୁ ପଡ଼ିଥିଲା। ତେବେ କିନ୍ତୁ ଭାରତ ସହିତ ଇଂଲଣ୍ଡର ସେମିଫାଇନାଲ୍ ମ୍ୟାଚ୍ ହେବ, ଆପଣ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ସେମିଫାଇନାଲ୍ ମ୍ୟାଚ୍ 5 ତାରିଖରେ ମାନେ ଆସନ୍ତାକାଲି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।